ଲସ୍ ଏଞ୍ଜେଲେସରେ ରେସ୍ତୋରାଁ ଟେସ୍ଲା ଡାଇନର ଖୋଲିଛନ୍ତି ଏଲନ୍ ମସ୍କ। ଏହି ଅତ୍ୟାଧୁନିକ ରେସ୍ତୋରାଁରେ ବର୍ଗର, ହଟଡଗ୍ ଭଳି ବ୍ୟଞ୍ଜନ ମିଳୁଛି। ଏଠାରେ ବୈଦ୍ୟୁତିକ କାର୍ ଚାର୍ଜିଂ ପାଇଁ 80 ସୁପର ଚାର୍ଜର ଲାଗିଛି। ତେବେ ଯଦି କେହି ଟେସ୍ଲା କାର୍ରେ ଆସିବେ, ତେବେ କାର୍ର ସ୍କ୍ରିନ୍ରୁ ହିଁ ଖାଦ୍ୟ ଅର୍ଡର କରିପାରିବେ। ତା ସହିତ 66 ଫୁଟର ଫିଲ୍ମ ସ୍କ୍ରିନ୍ର ଅଡିଓ ଟେସ୍ଲା କାର୍ର ସାଉଣ୍ଡ ସିଷ୍ଟମ ସହିତ ଯୋଡ଼ି ହୋଇଯିବ। 1950 ଦଶକ ଷ୍ଟାଇଲର ଏହି ରେସ୍ତୋରାଁ ଉନ୍ମୋଚନ ପୂର୍ବରୁ ଅପ୍ଟିମସ୍ ରୋବୋ ପପକର୍ଣ୍ଣ ପରସିଥିଲା। ମସ୍କ ମଧ୍ୟ ଏଠାରେ ଡିନର କଲେ। ସାଇବର ଟ୍ରକ୍ ଷ୍ଟାଇଲ ବକ୍ସରେ ଏଠାରେ ଖାଦ୍ୟ ପରସାଯାଉଛି। ଏହି ରେଷ୍ଟୁରାଣ୍ଟ ପୁରୁଣା କାଳର ଆମେରିକୀୟ ରେଷ୍ଟୁରାଣ୍ଟ ସଂସ୍କୃତିକୁ ଭବିଷ୍ୟତର ଟେକ୍ନୋଲୋଜି ସହିତ ଯୋଡ଼ୁଛି। 2018ରେ ମସ୍କ ଏହି ରେଷ୍ଟୁରାଣ୍ଟ ବିଚାର ସେୟାର କରିଥିଲେ। ରେଷ୍ଟୁରାଣ୍ଟ ବାହାରୁ ଠିକ୍ ଏକ ସ୍ପେସସିପ୍ ଭଳି ଦିଶୁଛି। ଏଥିରେ ନିଅନ୍ ଲାଇଟ୍ ଓ 66 ଫୁଟର ଏଲ୍ଇଡି ସ୍କ୍ରିନ୍ ଲାଗିଛି। ଟେସ୍ଲାର ମୁଖ୍ୟ ଡିଜାଇନର ଫ୍ରାନ୍ସ ଭୋନ୍ ହୋଲଜହସେନ୍ ଏହି ରେଷ୍ଟୁରାଣ୍ଟ ଡିଜାଇନ୍ କରିଛନ୍ତି। ଇଞ୍ଜିନିୟରିଂ କମ୍ପାନୀ ଷ୍ଟାଣ୍ଟେକ୍ ଏହାର ନିର୍ମାଣରେ ସାହାଯ୍ୟ କରିଛି। ଦୁଇ ମହଲାଯୁକ୍ତ ବିଲ୍ଡିଂ ତଳେ ପ୍ରାୟ 3800 ବର୍ଗଫୁଟର ରେଷ୍ଟୁରାଣ୍ଟ ଏବଂ ଉପରେ 5500 ବର୍ଗଫୁଟର ଛାତରେ ଭୋଜନାଳୟ ଏରିଆ ରହିଛି। ଟେସ୍ଲାର ମାନବ ରୋବୋ ଅପ୍ଟିମସ୍ ଏହି ରେଷ୍ଟୁରାଣ୍ଟର ପ୍ରି ଲଞ୍ଚ କାର୍ଯ୍ୟକ୍ରମର ଷ୍ଟାର ଥିଲା। ଏହା ଗ୍ରାହକଙ୍କୁ ପପକର୍ଣ୍ଣ ପରସିଥିଲା। ତେବେ ନିୟମିତ ଭାବରେ ଖାଦ୍ୟ ପରସିବା କାମ ମଣିଷ ବା ରୋଲର ସ୍କେଟ୍ ଦ୍ୱାରା କରାଯାଉଛି। ଅପ୍ଟିମସ୍ର କାମ ଅଦ୍ୟାବଧି ଟେକ୍ନୋଲୋଜି ଡେମୋରେ ସୀମିତ ରହିଛି। ଅର୍ଥାତ୍ ଏହା ଅତିଥିଙ୍କ ଧ୍ୟାନ ଆକର୍ଷଣ କରିବା ସହିତ ଟେସ୍ଲାର ଭବିଷ୍ୟତର ଟେକ୍ନୋଲୋଜି ପ୍ରଦର୍ଶନ କରୁଛି। ତେବେ ରେଷ୍ଟୁରାଣ୍ଟ ମେନୁରେ ଆମେରିକୀୟ ଖାଦ୍ୟ ଯଥା burger, hot dog, chicken wings ଓ ହ୍ୟାଣ୍ଡ ସ୍ପନ୍ ମିଲ୍କଶେକ୍ ଆଦି ସାମିଲ ରହିଛି। ଏସବୁ ସାଇବର ଟ୍ରକ୍ ଥିମ୍ଯୁକ୍ତ ବାକ୍ସରେ ପରସାଯାଉଛି। ପ୍ରସିଦ୍ଧ ସେଫ୍ ଏରିକ୍ ଗ୍ରିନ୍ସପାନ୍ ମେନ୍ୟୁ ପ୍ରସ୍ତୁତ କରିଛନ୍ତି। ସପ୍ତାହରେ 7 ଦିନ ରେଷ୍ଟୁରାଣ୍ଟ ଖୋଲା ରହୁଛି। ତେବେ ଗତ 21 ତାରିଖରେ ରେଷ୍ଟୁରାଣ୍ଟ ଖୋଲିବା ପରଠୁ ଗ୍ରାହକଙ୍କର ଭିଡ଼ ଜମୁଛି। କିଛି ଲୋକ କେବଳ ଅପ୍ଟିମସ୍ ରୋବୋଟକୁ ଦେଖିବା ପାଇଁ ଏଠାକୁ ଆସୁଛନ୍ତି। ମସ୍କ ଏହାକୁ ଭଲ ଖାଦ୍ୟ, ଭଲ ମାହୋଲ ଓ ମନୋରଞ୍ଜନର ଏକ ଦ୍ୱୀପ ବୋଲି କହିଛନ୍ତି। ଏଠାରେ ଲୋକେ ନିଜ କାର୍ ଚାର୍ଜ କରିବା ସହିତ ଖାଦ୍ୟ ଓ ମନୋରଞ୍ଜନର ଖୋରାକ ପାଇବେ। ସାରା ବିଶ୍ୱରେ ଏହି ରେଷ୍ଟୁରାଣ୍ଟର ଶାଖା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ଏଲନ୍ ମସ୍କ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।